ରଥଯାତ୍ରା ବେଳେ ଅଦ୍ଭୁତ ଘଟଣା, ଯାହାକୁ ମଧ୍ୟ ଆମେ ବିଭିନ୍ନ ଦୃଷ୍ଟିରୁ ଦେଖିଲେ, ଯେଉଁଭଳି ଭାବରେ ଆଲୋଚନା କରାଯାଉଛି, ଗୋଟିଏ ଅଲୌକିକ ଘଟଣା ବୋଲି କୁହାଯାଇଛି। ପ୍ରବଳ ବର୍ଷାରେ ବି ମହାଦୀପ ଜଳିଥିଲା। ଆଡ଼ପ ମଣ୍ଡପ ପହଣ୍ଡି ପରେ ଗତକାଲି ହରିଶୟନ ଏକାଦଶୀ ଅବସରରେ ଦେଖିବାକୁ ମିଳିଥିଲା ଏଭଳି ଚମତ୍କାର। ଏକାଦଶୀ ନୀତି ଅନୁଯାୟୀ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ଉଠିବା ସମୟରେ ହୋଇଥିଲା ପ୍ରବଳ ବର୍ଷା, କିନ୍ତୁ ମହାଦୀପ ପ୍ରଜ୍ୱଳନ ସମୟରେ ବର୍ଷା କିନ୍ତୁ ବାଧକ ସାଜି ପାରିନଥିଲା। ଚୁନରା ସେବାୟତ ତିନିଟି ଦୀପ ପ୍ରଜ୍ୱଳିତ କରି ନୀଳଚକ୍ର ବେଢ଼ା ପରିକ୍ରମା ସମୟରେ ବର୍ଷା ହେଉଥିଲେ ବି ଦୀପ ହୁତୁ ହୁତୁ ହୋଇ ଜଳୁଥିଲା। ରଥ ନିକଟରେ ବର୍ଷା ହେଉଥିବା ବେଳେ ଶ୍ରୀମନ୍ଦିର ଚୂଡ଼ାରେ କିନ୍ତୁ ବର୍ଷାର ପ୍ରଭାବ ଅନୁଭୂତ ହୋଇନଥିବାରୁ ଏହା ମହାପ୍ରଭୁଙ୍କ ଚମତ୍କାରିତା ବୋଲି ଭକ୍ତ ମହଲରେ ଆଲୋଚନା ହେଉଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫେସର ହରେକୃଷ୍ଣ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଲୀଳା ସମ୍ପର୍କରେ ଆଲୋଚନା କରାଯାଇଥାଏ, ବିଶେଷ କରି ମାନବୀୟ ଲୀଳା କଥା କୁହାଯାଏ, ଇଏ ଯେଉଁ ମାନେ ଯେଉଁଭଳି ଭାବରେ ଆମେ ଦେଖୁଛେ, ବର୍ଷାରେ ମଧ୍ୟ ବର୍ଷାର ପ୍ରଭାବ ପଡ଼ିନଥିଲା। ଆଡ଼ପ ମଣ୍ଡପ ବିଜେ ସମୟରେ ମଧ୍ୟ ସେଭଳି ଗୋଟିଏ ସୂଚନା ଆସିଥିଲା ବା ସେଭଳି ଗୋଟିଏ ଘଟଣାକ୍ରମ ଆମେ ଦେଖିଥିଲେ। ନନ୍ଦିଘୋଷ ରଥରୁ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓହ୍ଲାଉଥିଲେ, ସେହି ସମୟରେ ସେଠି ବର୍ଷା ହେଉନଥିଲା, ଯଦିଓ ଅନ୍ୟ ସ୍ଥାନରେ ବର୍ଷା ହେଉଥିଲା। ଏ ପ୍ରକାରର ଚିତ୍ର ମାନେ ହରିଶୟନ ଏକାଦଶୀ ସମୟରେ ମଧ୍ୟ ଦେଖିବାକୁ ମିଳିଛି କି?
ହଁ, ଦେଖନ୍ତୁ, ଯୋଉ କଥା କହିଲେ ମାନବୀୟ ଲୀଳା, ସେ ତ ପ୍ରକୃତରେ ମାନବୀୟ ଶ୍ରୀଶ ମାନୁଷ ଲୀଳୟା, ମାନବ ଲୀଳା କରୁଛନ୍ତି, କିନ୍ତୁ ମାନବ ସହିତ ସିଏ ଅତି ମାନବ। ସେ ଲୌକିକ ଜଗତରେ ରହି ମଧ୍ୟ ସିଏ ଅଲୌକିକ। ସିଏ ସାକାର ହେଇକିରି ମଧ୍ୟ ନିରାକାର, ସେ ସଗୁଣ ହେଇ ମଧ୍ୟ ନିର୍ଗୁଣ, ତେଣୁ ସବିକଳ୍ପକ ହେଇ ବି ନିର୍ବିକଳ୍ପକ। ତେଣୁ ତାଙ୍କୁ କେନ୍ଦ୍ର କରିକିରି ଅଲୌକିକ ଘଟଣା ଘଟିବା କିଛି ବିଚିତ୍ର ନୁହେଁ। ଆପଣ ଦେଖିଲେ ଗତକାଲି ରାତି ଅଧରେ ପ୍ରବଳ ବର୍ଷା ହଉଛି, ଦେଉଡ଼ି ଧରିକିରି ଚୁନାରା ସେବକ ଉପରକୁ ଉଠୁଛନ୍ତି ଏବଂ ନୀଳଚକ୍ର ପାଖରେ ଯଥା ସ୍ଥାନରେ ଯେତେବେଳେ ମହାଦୀପକୁ ପ୍ରତିଷ୍ଠା କରିକିରି ତାକୁ ଜଳଉଛନ୍ତି, ସେ କିଛି ତାର କ୍ଷତି ହଉନାହିଁ। କାରଣ ସିଏ ନୀଳଚକ୍ର ଅଷ୍ଟଧାତୁ ନିର୍ମିତ, ସେ ପତିତ ପାବନା, ଯିଏକି ପବନର ପ୍ରତିକୂଳ ବେଗରେ ପ୍ରତିଦିନ ବହେ, ପ୍ରତିଦିନ ଯିଏ ପ୍ରଚଳିତ ହୁଏ, ଯୋଉ ଉଡେ ସେ ବାନା, ଇଏ ହଉଛି ଗୋଟେ ଅଲୌକିକ ଘଟଣା। ତେଣୁ ଇନ୍ଦ୍ରଦେବ ହଉଛନ୍ତି ଜଗନ୍ନାଥଙ୍କର ଜଣେ, କାଲି ତ 33 କୋଟି ଦେବତା ଦେଖୁଥିଲେ, ସୁନାବେଶ ଦେଖୁଥିଲେ। ଯୋଉ ଗୁଣ୍ଡିଚା କଥା କହିଲେ, ପହଣ୍ଡି ଏବଂ ଗୁଣ୍ଡିଚା ଦିନ ସ୍କନ୍ଦ ପୁରାଣରେ ଲେଖାଯାଇଛି ଯେ ଦୁଇ ପାର୍ଶ୍ୱରେ ଦେବତା ମାନେ ଠିଆ ହେଇକିରି, ଖାଲି ଭକ୍ତମାନେ ନୁହନ୍ତି, ଦେବତା ମାନେ ଠିଆ ହେଇ ଅଦୃଶ୍ୟ ଭାବରେ ତାଙ୍କୁ ଫୁଲ ପକାନ୍ତି ତାଙ୍କ ଉପରକୁ, ତାଙ୍କୁ ସ୍ୱାଗତ କରନ୍ତି। ଅପ୍ସରା ମାନେ, ରମ୍ଭା, ମେନା, ଏମାନେ ସମସ୍ତେ ତାଙ୍କୁ ସବୁ ନୃତ୍ୟରେ ସନ୍ତୁଷ୍ଟ କରନ୍ତି। ତେଣୁ ଜଗନ୍ନାଥଙ୍କର ରଥରେ ଯେତେବେଳେ ଆଳତି ହେଲା ପହଣ୍ଡି ପୂର୍ବରୁ, ଗୁଣ୍ଡିଚା ମନ୍ଦିରକୁ ଯିବା ପୂର୍ବରୁ, ଆଉ ସେତେବେଳେ ଆପଣ ଦେଖନ୍ତୁ ଅଲୌକିକ ଘଟଣା ଘଟିଲା, ଅଦ୍ଭୁତ ଘଟଣା ଘଟିଲା, ବିସ୍ମୟକର ଘଟଣା। ସିଏ ମାନବ ଏବଂ ଅତି ମାନବ, ସିଏ ଲୋକ ଏବଂ ଅଲୌକିକ। ତ ସିଏ ଲୋକ ଏବଂ ଯାହା କହନ୍ତି ଯସ୍ମାତ୍ କ୍ଷରାତ ଅତୀତୋऽହମ୍ ଅକ୍ଷରାତ ଅପି ଚ ଉତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ସିଏ ପୁରୁଷ ଏବଂ ପୁରୁଷୋତ୍ତମ, ଏବଂ ସିଏ କ୍ଷର, କ୍ଷରରୁ ଉର୍ଦ୍ଧ୍ୱ, ଅକ୍ଷର, ଅକ୍ଷରରୁ ମଧ୍ୟ ଉର୍ଦ୍ଧ୍ୱ। ଯେତେବେଳେ ଆମ ସହିତ ଜୀବ ଜଗତ ସହିତ ରହୁଛନ୍ତି, ସେତେବେଳେ ଜଣେ ମଣିଷ ଭଳି ରହୁଛନ୍ତି।
ତେଣୁ ସେଇଥିପାଇଁ ଏଭଳି ଅଦ୍ଭୁତ ଘଟଣା ବା ବିଚିତ୍ର ଘଟଣା ଆମେ ଦେଖୁଛେ, ଯାହାକୁ ଅଲୌକିକ ଘଟଣା ବୋଲି କହୁଛେ।
ଯେତେବେଳେ ଜୀବ ଜଗତର ମଙ୍ଗଳ କରିବା ପାଇଁ, ଆଶୀର୍ବାଦ କରିବା ପାଇଁ
ବହୁତ ବହୁତ ଧନ୍ୟବାଦ ପ୍ରଫେସର ହରେକୃଷ୍ଣ ଶତପଥୀ, ଆଲୋଚନାରେ ଆମ ସହିତ ରହିଥିବାରୁ।